ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ବାଜିଲାଣି 7:40 ହେଇଗଲାଣି। ଆମେ ଏବେ ରାଉରକେଲାରେ ପହଞ୍ଚିଗଲୁ। ଗାଡ଼ି ବହୁତ ମାନେ ଠିକ୍ ଟାଇମ୍ରେ ପହଞ୍ଚିଯାଇଛି। ତ ଏବେ ଇଏ ଆସିଲେ ନେବା ପାଇଁ ଆଉ ଆମେ ଚାଲିଲୁ ଘରକୁ। ଦେଖାଯାଉ ଆଜି କ'ଣ ସବୁ କ'ଣ ବନେଇବି କ'ଣ ନାହିଁ, ଘରେ ତ କେହି ନାହାନ୍ତି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା। ହଁ, ପରେ।
କି ଅଛି?
କାହା ଗଲ? ମାମା ଘର ପୁଣି।
କାହା ଘରେ? ମାମା ଘର।
ତ ଏବେ ଆମେ ଘରେ ପହଞ୍ଚି ସାରିଲୁଣୁ। ଆଉ ଏବେ ପାଣି ଗରମ କରୁଛି ଗାଧୋଇବା ପାଇଁ, କାରଣ ରାଉରକେଲାରେ ବହୁତ ଶୀତ। ଏ ମେଘ ପାଗ କଣ ଅଛି କାଲିଠୁ ହେଲେ, କାଲି ହେଲେ ମେଘ ପାଗ ଥିଲା।
2 ଦିନ ଲଘୁଚାପ।
ହେଇଗଲା ଭଲ ଭଲ। ଏ କାକି ସବୁ ହଉନି କିଛି ନାହିଁ।
ମାନେ କଣ, ଇଆଡ଼େ ବର୍ଷା ନାହିଁ ଆଉ ତମ ସିଆଡ଼େ ବର୍ଷା ହଉଛି?
ହଁ, ବର୍ଷା ହଉଥିଲା କାଲି। ହଁ। ତ ଏବେ ଗାଧା ଗାଧି କରିବୁ। ବା ମଉସା ବି ଗାଧେଇବେ। ତମେ ଗାଧେଇ ସାରିଛ? ତାପରେ ଚିନ୍ତା କରିବା ଜଳଖିଆ କଥା, ଲଞ୍ଚ କଥା, ସବୁବେଳେ କ'ଣ ହବ କ'ଣ ନାହିଁ ଭାବିବାକୁ ପଡ଼ିବ। ଆଉ ତକିଆ ନାହିଁ ଆଉ ଗୋଟେ।
ତ ଏଇଟା ହଉଛି ଚିକେନ।
ବେଶୀ।
ଆଉ ଜୁମ୍ ପନିର।
ତ ଏବେ ହବ ଏବେ ହବ ଆମର ପନିର ଚିଲି ହବ ଆଉ ଚିକେନ ହବ, ଚିକେନ କଷା ହବ, ପନିର ଚିଲି ହବ, ଆଉ କ'ଣ ବନେ?
ଭାତ ଡାଲି ହବ।
ଆଉ ତ ଏବେ ଚାଲିଛି ଆମର ରୋଷେଇ। ରୋଷେଇ ସରିଲା ପରେ ଏବେ ସବୁ ଖାଇଲେ, ଜଳଖିଆ ଖାଇଲେ ବାବା ଆଉ ମଉସା। ଆଉ ଏବେ ରୋଷେଇ କରିସାରିଲା ପରେ ଖାଇକି ଯିବା ଟିକେ ତାଙ୍କୁ ଟିକେ ଯିବା ଟିକେ ବୁଲିବାକୁ କୁଆଡ଼େ। ଚାଲ ଏବେ ରୋଷେଇ ଷ୍ଟାର୍ଟ କରିବା। ଆକ୍ଚୁଆଲି ଏବେ ଆମେ ଅଛୁ, ଆପଣମାନେ ଦେଖି ଜାଣିପାରୁଥିବେ, ନେପାଳୀ ଷ୍ଟଲ୍, ଯେଉଁଟାକି ତିବେତିଆନ ମାନଙ୍କର ଷ୍ଟଲ୍ ଲାଗିଛି ଶୀତ ଦିନ ପାଇଁ। ଆଉ ରୋଷେଇବାସ ସାରିକି ଏବେ ଆମେ ଆସୁଛୁ ସେଠିକି, କାରଣ ମଉସା କିଣିବେ ଶୁଭଶ୍ରୀ ପାଇଁ ସେ ସୁଇଟର, ସେଥିପାଇଁ ହିଁ ଆସିଥିଲୁ। କି ସେଠି କେମିତି ଅଛି ଦେଖିପାରୁଥିବେ। କ'ଣ ହେଲା? ଆଉ ପଡ଼ିଯାଉ। ଆହୁରି କିଣୁଛନ୍ତି। ଆଙ୍କର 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 ଆଙ୍କର। ଡରିଗଲେ କି?
କେତେ? 1300।
1300 कितना? 1310।
1310।
ହୁଁ। ତ ଏବେ ଆମେ ଆସିଛୁ ତ୍ରିଶକ୍ତି ମନ୍ଦିର। ଆମେ ତ ବୁଲି ସାରିଛୁ, ଆପଣମାନେ ଯଦି ଆଗରୁ ବ୍ଲଗ୍ ଦେଖିଥିବେ ଜାଣିପାରୁଥିବେ ରାଉରକେଲା ଲୋକ ତ୍ରିଶକ୍ତି ମନ୍ଦିରକୁ। ତ ଏବେ ବି ଖୋଲା ହେଇନି ଆକ୍ଚୁଆଲି, ତାଙ୍କର ବୋଧେ ଟାଇମିଂ ଅଲଗା କିଛି ଅଛି। ଆମେ ବାସ୍ ବାହାରୁ ବାହାରୁ ଦେଖିକି ଫଟୋ ଉଠିକି ଚାଲିଲୁ। ଏବେ କୁଆଡ଼େ ଯିବା? ତ ହନୁମାନ ଟିକେ ଯିବା। ଆମେ ତ ବୁଲିଛୁ, ଆଉ ଇଚ୍ଛା ହଉନି ଯିବାକୁ, କିନ୍ତୁ ମଉସା ବାବା ଆସୁଛନ୍ତି ତ ଟିକେ ବୁଲେଇ ନେବା। ଏଇପଟେ ଏଇପଟେ ଆସ। ଏବେ ଆମେ ଆସିଛୁ ଆକ୍ଚୁଆଲି ହନୁମାନ ବାଟିକା। ତ ହନୁମାନ ବାଟିକା ଭିତରକୁ ଯାଉଛୁ। ଏବେ ବାଜିଲାଣି 1 ବାଜିଗଲାଣି।
ପହଞ୍ଚିଗଲୁ ବୁଲାବୁଲି କରିକି। ଆଉ ଏବେ ଆକ୍ଚୁଆଲି ବାଜିଲାଣି 2:30 ହେଇଗଲାଣି। ଆଉ ସବୁ ଖାଇଲେ, ଖାଇଲେ ମାନେ କ'ଣ ଖାଇ ବସୁଛନ୍ତି। ଆଜି ଆଇଟମ୍ ତ ଜାଣିସାରିଥିବେ, ଚିକେନ୍। ଆଉ ଚିକେନ୍ କିନ୍ତୁ ବାବା ଖାଆନ୍ତିନି ସଣ୍ଡେରେ। ଆଉ ପନିର ଚିଲ୍ଲି ଆଉ ବାଇଗଣ ଭଜା, ବାସ୍। ଏବେ ମୁଁ ରୋଷେଇ ସାରିକି ହିଁ ଯାଇଥିଲୁ ମିଶିକି ବୁଲିବା ପାଇଁ। ଆଉ ବା ତା ସନ୍ଧ୍ୟାରେ ହିଁ ପଳେଇବେ ମଉସା ବାବା। ତ ଏବେ ଟିକେ ମୁଁ ବି ଖାଇବି ଆଉ ତାପରେ ରେଷ୍ଟ ନେବା ଟିକେ। ଟ୍ରେନରେ ତ ଆରାମସେ ଶୋଇଛୁ, କିନ୍ତୁ ହେଲେ ବି ଘରେ ଶୋଇବାଟା ଟ୍ରେନ୍ ଶୋଇବାଟା ବହୁତ ଫରକ। କ'ଣ ଅଣ୍ଟା ଆଉ ପିଠି ପୁରା ପେନ୍ ହେଇଯାଏ। ସେଇଠି ସିଟ୍ ତ ପୁରା ଛୋଟ ଥାଏ, ଆଉ ତାପରେ କ୍ରିସ୍ ଆଉ ମୁଁ ମିଶିକି ଗୋଟେ ସିଟ୍ରେ ଶୋଇବୁ ମାନେ ଜାଗା ହୁଏନି ଜମା। ଆଉ ଇଏ ବି ବସିଛନ୍ତି ଏବେ ଖାଇବା ପାଇଁ। କାଟିଲା ସବୁ ବାଣ ଯାକ ରଖିଛ ଆହୁରି ଆଉ। ହୁଁ। ସିଏ ଡରିଗଲାଣି କିଏ ନେଇଯିବ ହେଲେ। ନାଇଁ ନାଇଁ ନାଇଁ, କାଲିଠୁ ସ୍କୁଲ ଯିବ ଆଉ କୁଆଡ଼େ ପଳଉ?
ଶୁଣ, ତମେ ବ୍ରହ୍ମପୁର ପଳେଇ ଆଉ ସ୍କୁଲ ଯିବାକୁ ପଡିବନି, ଯାଅ ବ୍ରହ୍ମପୁର। ବ୍ରହ୍ମପୁର ଗଲେ ଆଉ ସ୍କୁଲ ଯିବନି।
କ୍ରିସ୍। ବାଏ କର। ଆକ୍ଚୁଆଲି ଏବେ ବାଜିଲାଣି 6:45। ତ ବାବା ଆଉ ମଉସା ଏବେ ଗଲେ ବସ୍ ପାଖକୁ, ଯେଉଁଟାକି ଯାଜପୁର ଯିବ। ଆଉ ସେଠି ଯିଏକି ଆମ ଘରକୁ ଆସିଥିଲେ, ଯାହାର ଏଙ୍ଗେଜମେଣ୍ଟ ହେଇଥିଲା, ତାଙ୍କ ଘରକୁ ଯିବେ, ସେ ଅଙ୍କଲଙ୍କ ଘରକୁ। ସେଠି ଯାଇକି ଘରକୁ ପଳେଇବେ, ତାଙ୍କର କିଛି କାମ ଥିଲା। ଆଉ ଏବେ ତ ପୁରା ଘରେ ଆମେ ଦୁଇ ଜଣ ହିଁ ଅଛୁ, କ୍ରିସ୍ ଆଉ ମୁଁ। ବୋର୍ ହିଁ ଲାଗୁଛି। ଆଉ ରାଉରକେଲାରେ ଥଣ୍ଡା ବହୁତ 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 ଥଣ୍ଡା ଆକ୍ଚୁଆଲି କହିବାକୁ ଗଲେ। ମାନେ ସେଠି ମୋତେ ଏଠି ଯିଏକି ସବୁ ଘୋଡ଼ା ଘୋଡ଼ିକି ରହୁଥିଲେ, ସେଠି ମୁଁ ନର୍ମାଲ ବାରିପଟେ ବସୁଥିଲି, ବିନା ସୁଇଟରରେ ବି ବସୁଥିଲି। ଆଉ ଏଠି ପୁରା ଆସିଲା ପରେ ଥଣ୍ଡା ଜଣାପଡ଼ୁଛି କହିବାକୁ ଗଲେ। ସେଠି ତ ମୋର ବସି ବସି ଦିନ ଯାଉଥିଲା, ଏଠି ତ ବସିଲେ ବି ହେବନି। ଥଣ୍ଡା ବି ବହୁତ ଫିଲ୍ ହେଉଛି। ଶୋଇକି ଉଠିଲା ପରେ ବି ବହୁତ କେମିତି ଗୋଟେ ଲାଗିଲା, ଗୋଟେ ଜରୁଆ ଟାଇପ୍ର ଏମିତିକା ଲାଗୁଛି। କ'ଣ କରିବା, ଏତେ ଥଣ୍ଡା। କାରଣ ବ୍ରହ୍ମପୁର ଲୋକ ତ ଜାଣିଥିବେ, ବ୍ରହ୍ମପୁର ସବୁ କ୍ଲାଇମେଟ୍ ସେଠି ନର୍ମାଲ ଥାଏ, କିନ୍ତୁ ଏଠି ଯେମିତି ଖରା ହୁଏ, ଯେମିତି ଗରମ ହୁଏ, ସେମିତି ବର୍ଷା ବି ହୁଏ, ସେମିତି ଥଣ୍ଡା ବି ହୁଏ। ବାସ୍, ବହୁତ ଥଣ୍ଡା ଲାଗୁଛି। ଆଉ କ୍ରିସ୍ ଏବେ ବସିକି ଟିଭି ଦେଖୁଛି। ଆଉ କ'ଣ କହିବି ଆଉ, ବାସ୍ ରୋଷେଇ ବାସ ବି କିଛି ଅଧିକା କରିବାର ନାହିଁ, ସବୁ ଅଛି। ଆସିଲେ କ'ଣ କରା, ସେ ଆସନ୍ତୁ, ବାସ୍ କହିବେ କ'ଣ ଖାଇବେ, କ'ଣ ରୁଟି କି ଭାତ। ଆଉ କ'ଣ କହିବି ଅଧିକା? ଏବେ ଟିକେ ଘର ପୁରା ଠିକ୍ଠାକ୍ କରିବାର ଅଛି, ବହୁତ କେମିତି କେମିତି ପଡ଼ୁଛି। କ୍ରିସ୍ ପୁରା ଗନ୍ଧିଆ କରି ପକେଇଛି, ତ ଘର ଟିକେ ସଜାଡ଼ିବା। ଏବେ ବାଜିଲାଣି 11:30 ହେଇଗଲାଣି। ସବୁ କାମ ସରିଲା, ଖିଆପିଆ ସରିଲା। ଆଉ ଆପଣ ଆଉ କ୍ରିସ୍ ଏବେ କାଲି ସ୍କୁଲ ଯିବ, ସେଥିପାଇଁ ତାକୁ ଜଲ୍ଦି ଶୋଇବାକୁ ପଡ଼ିବ। କ୍ରିସ୍, ଜଲ୍ଦି ଶୋଇପଡ଼ିବ ନା ମୋଲୋ। ଆଉ କ'ଣ କହିବି, ଆଉ ଅଧିକ କିଛି କହୁନି। ଏବେ ତ ବହୁତ ଜଲ୍ଦି ଶୋଇବାର ଅଛି, କାରଣ ନିଦ ବି ଆସିଲାଣି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି। ଆଉ କାଲି ମର୍ଣ୍ଣିଂରେ ବି ଉଠିବାର ଅଛି, ବହୁତ କାମ ଅଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଆଉ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି। Thank you, tata, bye bye.
Thank you, Tata. Bye bye. Good night. Welcome, subscribe. Namaste.